अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ୍ରିଷା, ମୋତେ କ୍ଷମା କରିଦିଅ। ଆଜି ପର୍ଯ୍ୟନ୍ତ ମୁଁ ତମ ଭଲ ପାଇବାକୁ ଅଣଦେଖା କରି ଆସିଛି। ତମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। କିନ୍ତୁ ଏବେ ମୁଁ ତମକୁ କଥା ଦେଉଛି ତ୍ରିଷା, ମୁଁ ଶକ୍ତିଙ୍କ ସହିତ ଜମା ବି ଦେଖା କରିବିନି। ଏମିତିକି ମୁଁ ତାଙ୍କ ସହିତ ଜମା ବି କଥା ହେବିନି। ତମର ଏବେ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେଠାରୁ ତମକୁ ବହୁତ ଭଲ ପାଇବି।
ନାଇଁ, ଏବେ ମୋର ଶିବକୁ ଆଉ କିଛି ବି କହିବା ଦରକାର ନାହିଁ, କିଛି ବି ନୁହଁ।
ଶକ୍ତି, ତମେ ଯାହା ବି ଦେଖିଲ ସେଠି ସେମିତି କିଛି ନଥିଲା। ଶକ୍ତି, ଏତେ ଜୋର କୁଆଡ଼େ ଦୌଡ଼ୁଛ?
ସେ ମୋ ହାତ ଛାଡ଼, ହାତ ଛାଡ଼ ମୋର, କହୁଛି ମୋର ହାତ ଛାଡ଼।
ନାଇଁ ଶକ୍ତି, ମୁଁ ହାତ ଛାଡ଼ିବିନି।
କାହିଁକି ଛାଡ଼ିବନି ତମେ? ତମେ ଯଦି ତ୍ରିଷାଙ୍କୁ ଭଲ ପାଉଛ ତାହେଲେ ମୋ ହାତ କାହିଁକି ଧରୁଛ? ଛାଡ଼ ମୋ ହାତ।
ଶକ୍ତି, ଟିକେ ଚୁପ୍ ରୁହ, ପାଟି କରନି। ଯଦି ଏଠି କେହି ଆମକୁ ଏମିତି ଅବସ୍ଥାରେ ଦେଖିଦେବେ ତାହେଲେ ପୁଣି ଥରେ ତାମସା ଆରମ୍ଭ ହେଇଯିବ। ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ।
ସେ ମୋ କଥା ଛାଡ଼।
ଏବେ କୁହ, ତମେ ଯାହା ବି କହିବା ପାଇଁ ଏଠିକି ଆସିଥିଲ, ଏବେ କୁହ।
ମୋର କିଛି ବି କହିବାର ନାହିଁ, ମତେ ବାସ୍ ଏଠୁ ଏବେ ଯିବାର ଅଛି।
ନାଇଁ ଶକ୍ତି, ତମେ କୁଆଡ଼େ ବି ଯାଇପାରିବନି। ତମେ ଯାହା ବି କହିବା ପାଇଁ ଆସିଛ ସେ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ବି ଛାଡ଼ିପାରିବିନି। କୁହ ଶକ୍ତି, ତମେ କ'ଣ କହିବା ପାଇଁ ଏଠିକି ଆସିଥିଲ, କୁହ।
ଏଯାଏଁ ଭାବୁଥିଲି ତମକୁ କହିଦେବି ବୋଲି, କିନ୍ତୁ ଏବେ ଯାହା ଦେଖିଲି ତାପରେ ସେ କଥା ମୁଁ ତମକୁ କେବେ ବି କହିବି, କେବେ ବି ନୁହଁ।
ଶକ୍ତି, ଶକ୍ତି।
ବିଜୟା, ତୋ ଝିଅକୁ ତୁ ଏତେ ନୀଚ ସଂସ୍କାର ଦେଇଛୁ ଯେ ଶେଷରେ ମୋ ପୁଅ ରୁମକୁ ଆସି, ଛି।
ଆଣ୍ଟି, ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ।
ଆମେ କ'ଣ ଅନ୍ଧ? ଆମକୁ କିଛି ଦେଖାଯାଉନି? ତୋର ଏ ଅସଜଡ଼ା ଚୁଟି, ତୋର ଓଢ଼ଣୀ ଆଉ ଏ ରୁମକୁ ଦେଖିଲେ ଜଣା ପଡୁଛି ଏଠି କ'ଣ ହଉଥିଲା। ଆଉ ଏଥିରେ ମୋ ପୁଅର କିଛି ବି ଦୋଷ ନାହିଁ, କାହିଁକିନା ଏଟା କ୍ଲିୟର ହେଇଯାଇଛି ତୁ ଆସିଥିଲୁ ମୋ ପୁଅ ରୁମକୁ। ତୁ?
ହଁ, ଆସିଥିଲି ମୁଁ ଏଠିକି, କାହିଁକି ନା ମୁଁ ତାଙ୍କୁ ଭଲ ପାଏ। I love you, Shiv.
ଯେତେ ଭାବି ଭାବି ବି ତୋ ପ୍ରେମ ବେଶୀ ଘରେ ଯାଏ, ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ।
ଏସବୁ ତୁ କ'ଣ କରୁଛୁ ଶକ୍ତି? ଆରେ, ଏତେ ସବୁ ପରେ ବି ଏମିତି କହିବାକୁ ତତେ ଟିକେ ଲଜ୍ଜା ଲାଗୁନି? ମାନ ସମ୍ମାନ ଇଜ୍ଜତ ସବୁ କିଛି ଯାଇ ସାରିଲା ପରେ ଯୋଉ ଟିକେ ବି ବଳିକି ଥିଲା, ତାକୁ ସବୁ ଏଠି ସାରିଦେଲୁ। ସେ ପୁଣି ସେଇ ପିଲାକୁ ଯାହାର ବାହାଘର କାଲି ହବା ପାଇଁ ଯାଉଛି।
ଇଏ ଲାଜର ମାନେ କ'ଣ ଜାଣିବ ବିଜୟା? ଏଇ ଦେଖ, ଦେଖ ଏ ଓଢ଼ଣୀକୁ ଭଲ ଭାବରେ, ଆଉ ୟାର ଏ ଚେହେରା, ୟାର ଏ ଚୁଟି ଆଉ ଏ ରୁମକୁ ଦେଖିଲେ ଭଲ ଭାବରେ ଜଣାପଡୁଛି ଯେ ଲାଜର ମାନେ ଇଏ କ'ଣ ଜାଣିନାହିଁ। ଯିଏ ଏତେ ରାତିରେ ଗୋଟେ ପରପୁରୁଷ ରୁମକୁ ଆସି ମୁହଁ କଳା କରିପାରେ, ସିଏ ଲାଜ ସରମର ମହତ୍ଵ ଜାଣିବ କୋଉଠୁ? ଯୋଉ ସଂସ୍କାର ସେ ତା ପରିବାରଠୁ ପାଇଛି, ସେଇ ସଂସ୍କାର ତ ସେ ସମସ୍ତଙ୍କୁ ଦେଖେଇବ ନା।
ମା, ପ୍ଲିଜ୍ ପ୍ଲିଜ୍, ଏସବୁ କଥା କହିବା ବନ୍ଦ କର। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
Shut up! ଏକଦମ ଚୁପ୍। ଏଠି ଯାହା ସବୁ ହେଇଛି ସେସବୁ ଆମେ ମାନେ ନିଜ ଆଖିରେ ଦେଖିପାରୁଛୁ। ଶିବ ନିଜ ରଙ୍ଗ ରାସରେ ବଡ଼ ଲୋକ ଘର ପୁଅମାନଙ୍କୁ ଫସାନ୍ତି। ତାଙ୍କର ଲୋଭ ଭଲ ପାଇବାରେ ନଥାଏ, ତାଙ୍କ ଲୋଭ ଥାଏ କେବଳ ବଡ଼ ଘର ପୁଅର ଟଙ୍କା ଆଉ ସମ୍ପତ୍ତି ଉପରେ।
ଆମର ମାନ ସମ୍ମାନ ଇଜ୍ଜତ ଯାହା କିଛି ବି ଥିଲା, ତୁ ଏଠି ସବୁଦିନ ପାଇଁ ତଳେ ପକେଇଦେଲୁ। ମୁଁ ତତେ ଏଠିକି ସାଙ୍ଗରେ ଆଣିଥିଲି କାହିଁକି ନା ତୋ ଆଖି ସାମ୍ନାରେ ଶିବ ଆଉ କାହାକୁ ବାହା ହେଉଛି ସେଇଟା ତୁ ଦେଖିବୁ ବୋଲି। କିନ୍ତୁ ଏବେ ମୁଁ ଭାବୁଛି ମୁଁ ତତେ ଏଠିକି ସାଙ୍ଗରେ ଆଣିକି ବହୁତ ବଡ଼ ଭୁଲ କରିଦେଲି। ରାଜଲକ୍ଷ୍ମୀ, ମୁଁ ତାକୁ ଏବେ ଏଠୁ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛି। ପ୍ଲିଜ୍, ତୁ ଆମକୁ ଯିବାକୁ ଦେ। ଏଥିରେ ଆମ ଦି ପରିବାରର ମଙ୍ଗଳ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।